ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ସୁବ୍ରତ କୁମାର ଦଳବେହେରା, ଫ୍ରମ୍ ନୟାଗଡ଼।
କ'ଣ ଆଜି ଅନୁଭୂତି କହିବେ? ଶରଧା ବାଲିରେ ଛିଡ଼ା ହେଇଛନ୍ତି, କି ଶ୍ରଦ୍ଧା, କେତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆପଣଙ୍କର ଅଛି, କେତେ କ'ଣ ଅନୁଭୂତି ଅଛି?
ଶ୍ରଦ୍ଧା ତ ବହୁତ ଅଛି, ମାନେ ଭାବିଲେ ଆଖିରେ ଲୁହ ବାହାରି ପଡ଼ିବ। ବହୁତ ଆଶା ନେଇକି ବି ଆସିଛୁ ବଡ଼ଦାଣ୍ଡକୁ, ଆଉ ଦର୍ଶନ ତ କରିନୁ ଠାକୁରଙ୍କୁ, ଦର୍ଶନ କରିବୁ। ବହୁତ ଲାଇନ୍ ଅଛନ୍ତି, ତଥାପି ଦର୍ଶନ କରିବୁ। ଘର ଫ୍ୟାମିଲି ଲୋକ ସମସ୍ତେ ଆସିଛନ୍ତି, ସେମାନେ ବି ଫ୍ୟାମିଲି ଯାଇଛନ୍ତି, ତାଙ୍କର ସବୁ ଜିନିଷପତ୍ର, ଛୁଆ ଅଛନ୍ତି, ଆମେ ତାଙ୍କୁ ବାହାରକୁ ରଖିଛୁ। ଆଉ ମନ୍ଦିର ଭିତରକୁ ଯାଇନୁ, ଆଉ ପରେ ମନ୍ଦିରକୁ ଯିବୁ ଆମେ।
ମନ୍ଦିରକୁ ଯିବେ? ପ୍ରଭୁ ଟିକେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି ନା ନାଇଁ?
ଆଜ୍ଞା, ନିହାତି ଭାବେ ଧୈର୍ଯ୍ୟ ଧରିବୁ। ରାତି 12ଟା ସୁଦ୍ଧା ହେଇଗଲେ ମଧ୍ୟ ଆମେ ଦର୍ଶନ କରିକି ହିଁ ଯିବୁ।
ପ୍ରଭୁ, ରାତି 12ଟା ହେଇଯାଉ ପଛେ ଆମେ ଆପଣଙ୍କ ଦର୍ଶନ ନ କରିକି ଯିବୁନୁ। କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ବହୁତ କିଛି ଅଛି। ବହୁତ ଆଶା ନେଇକି ଠାକୁରଙ୍କ ପାଖକୁ ଆସିଛୁ। ଠାକୁରଙ୍କଠୁ ନିଶ୍ଚୟ ତ ଆଶା ଠାକୁରଙ୍କର ମିଳିବ, ସେମିତି କିଛି ଅସୁବିଧା ନାହିଁ। ତଥାପି ଆଶା ବହୁତ ପୂର୍ଣ୍ଣ ହେବ ଆମର।
ଏମିତି ଆପଣ କହିଲେ ଅନୁଭୂତି ବହୁତ ଅଛି, ସେ ବହୁତ ଅନୁଭୂତି ଭିତରୁ କ'ଣ ଗୋଟେ ଅନୁଭୂତି କୁହନ୍ତୁ, ଯାହାକି ଆମର ଭକ୍ତମାନେ, ଦର୍ଶକମାନେ ଦେଖିବେ।
ଅନୁଭୂତି ତ ଠାକୁରଙ୍କ ଅନୁଭୂତି ତ ସେମିତି କିଛି କହିହେବନି। ତାଙ୍କର କ'ଣ କେଉଁଟା ବି କହିବା ଆମେ ବି ଜାଣିପାରୁନୁ କ'ଣ କିଛି।
ଆଜ୍ଞା, ଭକ୍ତମାନଙ୍କର ପଦେ ପାଦେ ପାଦରେ ଅନୁଭୂତି ଥାଏ। ଆପଣ ସୁଦୂରରୁ ଏତେ ବାଟରୁ ଆସିଛନ୍ତି, ଆପଣ ନିଜେ ଆସିଛନ୍ତି ନା ପୂର୍ବରୁ ଯୋଜନା ଥିଲା, ନା ହଠାତ୍ ଆସିବା ହେଲା, ନା ପ୍ରଭୁ ଡୋରି ଲଗେଇକି ଆଣିଲେ?
ନା, ପ୍ରଭୁଙ୍କ ଡୋରି ଲାଗିଲେ କିଏ ବି କିଛି କରିପାରିବେନି। ସାଙ୍ଗେ ସାଙ୍ଗେ ଆମର ଆସିବାର ବି ନଥିଲା, ସୁନାବେଶକୁ ଆସିବାର ଥିଲା, କିନ୍ତୁ କାଲି ରାତିରେ ପୁଣି ମନ ହେଲା ଯେ ନାଇଁ, କାଲି ଚାଲ ଯିବା, ରଥ ହେରା ପଞ୍ଚମୀ ତ କାଲି ସକାଳୁ ଆମେ ସାଙ୍ଗେ ସାଙ୍ଗେ ପ୍ରପୋଜାଲ୍ କଲୁ, ସାଙ୍ଗେ ସାଙ୍ଗେ ଆସିଲୁ ଦର୍ଶନ କରିବା ପାଇଁ।
ତାଙ୍କର ଦର୍ଶନ କିଏ କରିବେ ପ୍ରଭୁଙ୍କର, ସିଏ ହିଁ ଜାଣିଛନ୍ତି, ସିଏ ହିଁ ଜାଣନ୍ତି। ଏଠି ପାଖରେ ରହିକିରି ପୁରୀରେ ଯେଉଁମାନଙ୍କର ଘର, ସମସ୍ତେ କ'ଣ ଦର୍ଶନ କରିପାରୁଛନ୍ତି ନା? କିନ୍ତୁ ଏମିତି ଭକ୍ତ ଅଛନ୍ତି କଟକ ଭୁବନେଶ୍ୱରରୁ ନିତ୍ୟ ଆସନ୍ତି ତାଙ୍କ ଦର୍ଶନ ପାଇଁ। ସେ ଭାବକୁ ନିକଟ, ଅଭାବକୁ ଦୂର। ତ ଆଜି କାଲି ରାତ୍ରିରେ ଆପଣ କହିଲେ ହଠାତ୍ ଯୋଜନା ହେଲା, ମାନେ ମହାପ୍ରଭୁ କାଲି ରାତିରେ ହିଁ ଲେଖିଦେଇଛନ୍ତି ଆପଣଙ୍କ ନାଁ ଯେ ଏଇ ଭକ୍ତ ଆସିବ ଦୂରରୁ, ମୋର ଦର୍ଶନ କରିବ, ନା ନାଇଁ?
ଜୟ ଜଗନ୍ନାଥ। ସେତିକି ଆଶା ଥାଉ ମୋର, ସେମିତି ଦର୍ଶନ କରିକି ଭଲରେ ଯିବି, ସେଇଟା ମୋର ହିଁ ବହୁତ ଅନୁଭୂତି। ଦର୍ଶନ କଲେ ହିଁ ବହୁତ ଖୁସି ଲାଗିବ। କେବଳ ଦର୍ଶନ ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ।
କେବଳ ଦର୍ଶନ ହିଁ ଦରକାର।
ଆଜ୍ଞା, ଦର୍ଶନ ହିଁ ଦରକାର।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଜୟ ଜଗନ୍ନାଥ ଦେଖିଲେ ହିଁ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗେ। ସଦାବେଳେ ତ ପୁରୀ ଆସିପାରିବନି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲା ମାନେ ନବୀନ ବାପାଙ୍କ ଗୀତ ତାଙ୍କର ସବୁ ଶୁଣି ବହୁତ ଖୁସି ଲାଗେ, ମାନେ ଜଗନ୍ନାଥଙ୍କୁ ସତେ ଦର୍ଶନ କଲା ଭଳିଆ ଲାଗେ ଆମକୁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ବହୁତ ପ୍ରଭାବ, ବହୁତ ଖୁସି ଲାଗୁଛି। ମାନେ ଜଗନ୍ନାଥ ପୁରୀର ସବୁ ଠାକୁରଙ୍କର ସବୁ ମାନେ ନୀତିକାନ୍ତି ଆମେ ସବୁ ଦେଖିପାରୁଛୁ, ସବୁ ଧୂପ, ସବୁ ଆଳତି, ସବୁ ଏମିତିକି ସବୁ କିଛି ଦେଖି ହେଉଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଟିକେ ଶ୍ରଦ୍ଧାବାଲି ଯେତେବେଳେ ଛିଡ଼ା ହେଇଛନ୍ତି, ଟିକେ ଶ୍ରଦ୍ଧାରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମଧ୍ୟ ଶରଧା ବାଲିରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।